ରଖା ହେଇଥିଲା। ଏଇ କେନ୍ ସବୁ ଯାଇକି ଲାଗିବ ଗୋଟେ ମେସିନ୍ରେ ବୋଲି ମୁଁ ଆପଣମାନଙ୍କୁ କହିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସେ ମେସିନ୍ ଆପଣମାନଙ୍କୁ ଦେଖାଇ ପାରିନଥିଲି, କାହିଁକିନା କିଛି ଲେଟ୍ ହେଇଯାଇଥିଲା, ମୁଁ ବ୍ଲଗ୍ ବନେଇ ପାରୁନଥିଲି କିଛି ପ୍ରୋବ୍ଲେମ୍ ଯୋଗୁଁ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଏସବୁ କେନ୍ ସବୁ ରଖାହେଇଛି ମୋ ପାଖରେ, ଏସବୁ କେଉଁଠି ଲାଗିବ। ଏସବୁ କେନ୍ ଯେଉଁ ଦେଖୁଛନ୍ତି ଆପଣମାନେ ରଖାହେଇଛି, ମୁଁ ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ କେନ୍ ସବୁ ଏମିତି ରଖାହେଇଥିଲା। କିନ୍ତୁ କେନ୍ ସବୁ କେଉଁ ମେସିନ୍ରେ ଲାଗିବ ଆପଣମାନଙ୍କୁ ମୁଁ କହିନଥିଲି। କହିଥିଲି କି ଦେଖେଇବି ବୋଲିକରି, ଦେଖେଇ ପାରିନଥିଲି, କିନ୍ତୁ କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା, ସେଥିପାଇଁ ମୁଁ ଦେଖେଇ ପାରିନଥିଲି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଏ ଆର୍ ପ୍ରୋସେସ୍ କେମିତି କ'ଣ ରହୁଛି। ଆମେ ଏଇ ପର୍ଯ୍ୟନ୍ତ ଦେଖିଥିଲେ କି ଏସବୁ ତୁଳା ସୂତା ଆଉ ଏଇଟା କେମିତି ବନା ହେଉଥିଲା ଆପଣମାନେ ଦେଖିଥିଲେ। କିନ୍ତୁ ଏଇଥିରୁ ପୁରା ପ୍ୟାଣ୍ଟ ସାର୍ଟ ବନାଇବା ପାଇଁ ଯେଉଁ ସୂତା ଆମର ୟୁଜ୍ କରାଯାଏ ବା ପ୍ୟାଣ୍ଟ ସାର୍ଟ ସିଲେଇବା ପାଇଁ ଯେଉଁ ସୂତା ୟୁଜ୍ କରାଯାଏ, ସେଇଟା କେମିତି ବନାଯାଏ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜି ଦେଖିବା। ତ ଭାଇମାନେ, ସେଇଠି ଦେଖିଥିଲେ ଆପଣମାନେ ଯେଉଁ କେନ୍ ସବୁ ରଖା ହେଇଥିଲା, ଏପଟେ ଦେଖନ୍ତୁ, ସେଇ କେନ୍ ସବୁ ଏପଟେ ଲାଗିଛି। ଏଇଠି ଦେଖ, ସବୁ କେନ୍ ଆସି ଏଇଠି ଲାଗିବ। ଏଇ ଯେଉଁ ମେସିନ୍ ଦେଖ କେମିତି କ'ଣ ଚାଲୁଛି। ଆଉ ଏଠି ଗୋଟାଏ କେନ୍ ନୁହଁ ଭାଇ, ବହୁତ ସାରା କେନ୍ ଅଛି, ଯେଉଁଟାକି ମୁଁ ଗଣି ବି କହିପାରିବିନି ଆପଣଙ୍କର କେତେ କେନ୍ ଅଛି। ଏବେ ଦେଖିବା ଯେ ବହୁତ ସାରା ଲାଇନ୍ ଲାଗିଲେ, ମାନେ ଏପଟ ଗୋଟେ ଲାଇନ୍, ମାନେ ଦୁଇ ଦୁଇ ଚାରିଟା ଲାଇନ୍ ଅଛି। ଆଉ ବହୁତ ସାରା କେନ୍ ଅଛି, ଗଣିକି ମୁଁ କହିପାରିବିନି। ବାକି ମେସିନ୍ ବି ଦେଖୁଛ ବହୁତ ଲମ୍ବା। ଆର ପ୍ରୋସେସ୍ କେମିତି କ'ଣ ରହୁଛି ଚାଲନ୍ତୁ ଦେଖିବା। ତ ଭାଇ, ଦେଖିବା ତ ମେସିନ୍ କେମିତି ଅଛି। ଏଇଟା ହେଲା ତା ଆଗ ପଟଟା, ଆଉ ଇଏ ହେଲା ତା ମିଟର, ଯେଉଁଟାକି ଦେଖିପାରୁଥିବ ଏଠି ରିଡ଼ିଂ ଅଛି। ଆଉ ଏପଟ ଟାଇମିଂ ଚାଲିଛି, ଏପଟ ତାର ଏୟାର କଣ୍ଡିସନ୍ ସବୁ ଦେଖାଉଛି, ସେନ୍ସର ଅଛି। ବାକି ଇଏ ହେଲା ତାର ସୁଇଚ୍, ଯେଉଁ ପାୱାର ଅଫ୍ ଅନ୍। ବାକି ଏପଟେ ବି ତିନିଟା ବଟନ୍ ରହୁଛି, ଦେଖିପାରୁଥିବ। ଏଇଟା ଗୋଟେ ବ୍ଲାକ୍ କଲର୍ଟା ହେଲା ମାନେ ସ୍ଲୋ, ରେଡ଼୍ଟା ଅଫ୍ ଆଉ ଗ୍ରୀନ୍ଟା ହେଲା ସ୍ପିଡ୍। ତ ବାକି ଯାହା ପ୍ରୋସେସ୍ ରହୁଛି ଏଇଟା ସବୁ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ବନୁଛି। ସେଠି ଦେଖ ସୂତାଟା କେମିତି, ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ସେ ମୋଟାରେ ଆସୁଛି, କିନ୍ତୁ ତା ଭିତରେ ଯେତେବେଳେ ପଶିକି ଆସୁଛି। ତ ଭାଇ, ଦେଖିପାରୁଥିବେ ଆପଣମାନେ ସୂତା। ଭାଇମାନେ, ଆପଣମାନେ ଦେଖିଲେ ଏବେ କି ପଛପଟେ ଭରା ହେଇକି ଯେଉଁ କେନ୍ ଅଛି, ଯେଉଁ ସୂତା ସବୁ ଆମ ତୁଳାର, ସେଇଟା ଟିକେ ମୋଟା ଅଛି, କିନ୍ତୁ ଆ ଦେହରେ ପଶିକି ଆସିଲା ପରେ ସୂତାଟା ଆଉ ଟିକେ ପତଳା ହେଉଛି। ଦେଖିପାରୁଥିବ ପତଳା ହେଉଛି, କିନ୍ତୁ ଆଠୁ ବି ଆହୁରି ପତଳା ହେବ। ଆଉ ପତଳା ହେଲା ପରେ ସୂତାଟା ଦେଖ କେମିତି କ'ଣ ଗୁଡ଼େଇ ହେଉଛି। ଏଇଟା ଯେଉଁଟା ପମ୍ପରେ ଗୁଡ଼େଇ ହେଉଛି, ସେଇଟା ବବିଂ କୁହାଯାଏ। ଗୋଟେ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖିପାରୁଥିବ, ବବିଂ ଏଇଟା କୁହାଯାଏ। ଆଉ ଏଇଥିରୁ ବନା ହେବ ରିଏଲ୍ ସୂତା, ଯେଉଁଟାକି ଆମେ ପ୍ୟାଣ୍ଟ ସାର୍ଟ କପଡ଼ା ୟୁଜ୍ କରିବା ପାଇଁ, ତିଆରି କରିବା ପାଇଁ ୟୁଜ୍ କରିପାରିବା। ବାକି ମେସିନ୍ ଦେଖିପାରୁଥିବ ବହୁତ ଲମ୍ବା ଅଛି। ଏପଟେ ବି ଦେଖ, ବହୁତ ସାରା ତାର ଚ୍ୟାନେଲ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏପଟେ ଦେଖିପାରୁଥିବ ଟୋଟାଲି ବି ଯେଉଁ ଫ୍ରେମ୍ ରହୁଛି ତାର 132ଟି ଫ୍ରେମ୍ ରହୁଛି, ଯେଉଁଟା କୁହନ୍ତି 132ଟା, ମାନେ ଏକାଥରକରେ ବାହାରିବ ଆରିଆ, ଏଇଟାକୁ କୁହାଯିବ ବବିଂ।
ଭାଇମାନେ, ମୁଁ ଆଶା କରିବି ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ସବୁ କିଛି ଜାଣିସାରିଥିବେ, ତୁଳାରୁ ସୂତା କେମିତି ବନାଯାଏ ବା ତୁଳାରୁ ସୂତା ବନେଇବାର ପ୍ରୋସେସ୍ କେମିତି କ'ଣ ଥିଲା ଆପଣମାନେ ଜାଣିସାରିଥିବେ। ବାକି ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇବି ତୁଳା ସୂତା କେମିତି କ'ଣ ବାହାର କରାଯାଏ ଆଉ ସୂତା ବନେଇବାର ପ୍ରୋସେସ୍ କେମିତି କ'ଣ ଥିଲା ଆପଣମାନେ ଦେଖିଲେ। ତ ଭାଇ, ଆଉ ଗୋଟେ ମେସିନ୍ ରହିଯାଉଛି ଯେଉଁଟାକି ମୁଁ ଦେଖେଇ ପାରୁନି ଆପଣମାନଙ୍କୁ, କାହିଁକିନା ସେ ମେସିନ୍ ବନ୍ଦ ଅଛି। ତ କାଲି ମୁଁ ଆପଣମାନଙ୍କୁ ସେ ମେସିନ୍ଟା ଦେଖେଇବି, ଯେଉଁଟାକି ସୂତାକୁ ମାନେ ପୁଣି ସାର ଯେଉଁ ମେସିନ୍ର ପ୍ରୋସେସ୍ ରହିଯାଉଛି, ସୂତାକୁ ବନେଇ ସାରିଲା ପରେ ମାନେ ବଣ୍ଡଲ କରାଯାଏ, ସେଇଟା କ'ଣ କରାଯାଏ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ବାକି ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହବ କାଲିର ନୂଆ ବ୍ଲଗ୍ରେ।